ଚାଲିଛି ପିଆଜ ରସୁଣ ବୁହା ପ୍ରତିଯୋଗିତା। ଯିଏ ଯେତେ ପାରୁଛି ବୋହି ନେଇ ଗାଡ଼ିରେ ନଦି ଘରକୁ ନେଇଯାଉଛି। କିଏ କାନ୍ଧରେ ତ କିଏ ମୁଣ୍ଡରେ, ଯାହାକୁ ଯେମିତି ସୁବିଧା। ତା ଭିତରେ ଠେଲାପେଲା, ମାଡ଼ଗୋଳ କେତେ କ'ଣ। ଦର୍ଶକ ବନ୍ଧୁ, ଆପଣ ନିଜେ ଦେଖୁନାହାନ୍ତି, ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ବୋଧହୁଏ କେଉଁ ପିଆଜ ରସୁଣ ଟ୍ରକ୍ ଓଲଟି ପଡ଼ିଛି, ନହେଲେ ଧକ୍କା ହେଇ ଯାଇପାରୁନି, ଯାହା ପାଇଁ ଲୋକେ ଏମିତି ବୋହି ନେଉଛନ୍ତି ଗାଡ଼ିରେ ଚଢ଼ି। ହେଲେ ଆପଣଙ୍କ ଅନୁମାନ ସମ୍ପୂର୍ଣ୍ଣ ଭୁଲ। ହଁ ଆଜ୍ଞା, ବୌଦ୍ଧରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ପିଆଜ ଓ ରସୁଣ ବସ୍ତା ବୁହା ପ୍ରତିଯୋଗିତା। ଯିଏ ଯେତେ ପାରିଲା ବୋହି ନେଇଗଲା, କିଏ ସାଇକେଲରେ ତ କିଏ ବାଇକ୍ରେ, ଆଉ କେହି କେହି ଦାମୀ କାରରେ ତ ଆଉ କିଏ ନିଜ କାନ୍ଧରେ ବୋହି ନେଇ ଚାଲିଥିଲେ ପିଆଜ ଓ ରସୁଣ ବସ୍ତା। ହେଲେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯେ କେହି ଦେଖିଲା ମାତ୍ରେ ମନେ ହେବ କୌଣସି ସ୍ଥାନରେ ପିଆଜ କି ରସୁଣ ବୋଝେଇ ଟ୍ରକ୍ଟିଏ ଦୁର୍ଘଟଣାଗ୍ରସ୍ତ ହେବା ପରେ ଚିରାଚରିତ ଢଙ୍ଗରେ ଲୋକେ ବୋହି ନେଉଛନ୍ତି ପିଆଜ ଓ ରସୁଣ ବସ୍ତା। ମାତ୍ର କଥାଟି ସେଇଆ ନୁହେଁ। ମିଳିଥିବା ସୂଚନା ଅନୁଯାୟୀ ଏସବୁ ପିଆଜ ଓ ରସୁଣକୁ ଜଣେ ବ୍ୟବସାୟୀ ସୁଦୂର ନାସିକ ଅଞ୍ଚଳରୁ ଆଣି ଶସ୍ତାରେ ବୌଦ୍ଧ ମାର୍କେଟରେ ବିକ୍ରି କରୁଛନ୍ତି। ବଜାରରେ ପିଆଜ କିଲୋ 25 ଟଙ୍କା ଓ ରସୁଣ କିଲୋ 40 ଟଙ୍କା ଥିବାବେଳେ ବ୍ୟବସାୟୀ ଜଣକ ଆଜି ସକାଳୁ ସକାଳୁ ବୌଦ୍ଧର ରାମ ମନ୍ଦିର ସାମ୍ନା ଓ କିଆକଟା ଛକରେ ଦୁଇଟି ଟ୍ରକ୍ ଲଗାଇ ପିଆଜ କିଲୋ 12 ଟଙ୍କା ହିସାବରେ 40 କେଜିଆ ବସ୍ତାକୁ 500 ଟଙ୍କା ଓ ରସୁଣ କେଜି 30 ଟଙ୍କା ହିସାବରେ ବସ୍ତାକୁ 900 ଟଙ୍କା ଦରରେ ବିକ୍ରି ଘୋଷଣା କରିଥିଲେ। ଏ ଖବର ବିଜୁଳି ବେଗରେ ବୌଦ୍ଧ ସହର ସମେତ ଆଖପାଖ ଅଞ୍ଚଳକୁ ଖେଳିଯାଇଥିଲା। ଆଉ ଚାହୁଁ ଚାହୁଁ ଗ୍ରାହକଙ୍କ ଭିଡ଼ ଲୋକରଣ୍ୟରେ ପରିଣତ ହୋଇଥିଲା। ଏତେ ଭିଡ଼ ହେଲା ଯେ ରାସ୍ତାଘାଟ ସବୁ ଜାମ୍ ହେଇଗଲା। ପିଆଜ ଓ ରସୁଣ ପାଇଁ ପିଲାଠୁ ବୁଢ଼ା ଯାଏ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଖଚାଖଚ ଭିଡ଼ ଯୋଗୁଁ ଅଳ୍ପ ସମୟ ମଧ୍ୟରେ ବୌଦ୍ଧରେ ସମସ୍ତ ପିଆଜ ରସୁଣ ବସ୍ତା ଶେଷ ହୋଇଯିବାରୁ ଲୋକେ ପିଆଜ ଓ ରସୁଣ ନେବା ପାଇଁ କିଆକଟାକୁ ଧାଇଁଥିଲେ।
ଦେଖୁନ୍, ଲୋକଙ୍କ ଲାଗି ଆଜି ଗୋଟେ ଶୁଭ ଖବର ମିଳିଛି, ଯେନ୍ଟାକି ସକାଳୁ ସକାଳୁ ଉଠୁନ୍ ସାରି ଗୋଟେ କ୍ୟାଣ ଗୋଟେ ଟ୍ରକ୍ଟେ ପଳେଇ ଆସିଲା, ଯେନ୍ଟାକି ପିଆଜ ଏକଦମ ମାନେ ବହୁତ ମାତ୍ରାରେ ଆଣିଛେ, ଏକଦମ ଗଦେଇ ଦେଇଛେ ମାର୍କେଟ ପାଖରେ। ଯେନ୍ଟାକି ଆମର 500 ଟଙ୍କା ବସ୍ତା ବିକୁଛେ, 40 କେଜି ରହୁଛେ। 500 ଟଙ୍କା ବସ୍ତା ମାନେ 10-12 ଟଙ୍କା କେଜି ପଡ଼ୁଛେ। ସେଇ ହିସାବରେ ଭଲ ପିଆଜ ରସୁଣ ଆଣି କେନ ଗଦେଇ ଦେଇ, ଯେନ୍ଟାକି ଲୋକ ଏକଦମ ଆନନ୍ଦ ଉତ୍ସାହରେ ସମସ୍ତେ ବୋହି ଚାଲିଛନ୍ ଯେ ଯାହାର ଘରକୁ। କାହାର ରେଷ୍ଟ ନାଇଁନ। ବହୁତ ମାଡ଼ଧର ହେଇକି ଏତେ ମାନେ ଏତେ ମାତ୍ରାରେ ବିକ୍ରି ହେଉଛି, ଯେନ୍ଟାକି ନେଇ ନାଇଁ ପାରିବ ଲୋକ, ଲୋକ ନେଇ ନାଇଁ ପାରିବୁ। ଆଉ ବହୁତ ଖୁସିରେ ବୋହି ଚାଲିଛନ୍, 3 ବସ୍ତା 4 ବସ୍ତା ଲେଖାନ୍ ବୋହି ଚାଲିଛନ୍। ତ ଲୋକ ଚାହୁଁଛନ୍ ଯେ ଏତିକି କମ୍ ରେଟ୍ରେ ମିଳିଲେ ଆଉ ଟିକେ ବଢ଼ିଆ ହେଇତା। ତ ଏଥିର୍ଲାଗି ବି ମାନେ ଲୋକ ଚାହୁଁଛନ୍ ଯେନ୍ଟା କମ୍ ରେଟ୍ରେ ମିଳିଲା ଟିକେ ଭଲ୍ ହେବା। ତ ସେଇ ହିସାବରେ ଲୋକମାନେ ଏକଦମ ବହୁତରେ ବୋହି ଚାଲିଛନ୍।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।